ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ମୁଁ ବି ବହୁତ ଭଲ ଅଛି। ଦେଖିପାରୁଥିବ, ଆଜି ରାତିରେ ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକିନା ସେଇଭଳିଆ ଜାଗାକୁ ମୁଁ ଆସିଛି। ଆଉ ଜାଗାଟା କ'ଣ ମୁଁ ଆଗ ତୁମମାନଙ୍କୁ ଦେଖେଇ ଦିଏ, ତାପରେ ଆଗକୁ ପୁଣି ବଢ଼ିବା। ହେଲା ସାଙ୍ଗମାନେ, ଦେଖିନିଅ, ହେଲା ଏଇଭଳିଆ କିଛି ଜାଗାଟା ଅଛି। ଦେଖ, ରାତି ଭ୍ୟୁ କୋଉଭଳିଆ ହେଉଛି ଖାଲି କହିବ। ଏଇଟା ହେଉଛି ରାତି ପାଖାପାଖି 12ଟା ହେଲାଣି, ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ଆଉ ଏଠି ଯେହେତୁ ମୋର କାମ ପଡ଼ିଛି, ମୁଁ ସେଥିପାଇଁ ଆସିଲି। ଏ ଜାଗାଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍, ଠିକ୍ ଅଛି। ଏ ଜାଗାଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍। ସେପଟକୁ ପୁଣି ଯିବା। ଦେଖ, ବହୁତ ବଡ଼ ଗ୍ରାଉଣ୍ଡଟେ ଅଛି। ତାପରେ ଦେଖ, ସେପଟେ ସବୁ ଆମ୍ବୁଲାନ୍ସ ଥୁଆ ହେଇଛି, ରଙ୍ଗ ବଦଳା ଆମ୍ବୁଲାନ୍ସ, ସବୁ ଅରେଞ୍ଜ କଲର୍। ହେଲା, ଆମର ମୋହନ ବାବୁ ଯିଏ ଅଛନ୍ତି, CM ଅଛନ୍ତି, ଏବେ ନୂଆ ଆମ୍ବୁଲାନ୍ସ ସବୁ ଆଣୁଛନ୍ତି, ସବୁଯାକ ଅରେଞ୍ଜ କଲର୍। ଦେଖିନିଅ, ଦେଖିନିଅ, ଏଇଭଳିଆ କିଛି ସବୁ ଆମ୍ବୁଲାନ୍ସ ଥୁଆ ହେଇଛି, ଶହ ଶହ ଆମ୍ବୁଲାନ୍ସ। ହେଲା, ଶହ ଶହ ଆମ୍ବୁଲାନ୍ସ ଏ ସବୁ ଆମ ଓଡ଼ିଶାକୁ ଆସିଛି। ଏ ସବୁ ଏଇଖିଣା ଆମର ହସ୍ପିଟାଲରେ ସବୁ କାମରେ ଲାଗିବ। 108 ଆମ୍ବୁଲାନ୍ସ, କଲର୍କୁ ଦେଖି ବୁଝିପାରୁଥିବ କେଉଁ କଲର୍, ଗେରୁଆ। ହେଲା, ରାଙ୍ଗିଦେ ଗେରୁଆ। ବିଜେପି ସରକାର ଇଏ କଲର୍କୁ ଆଣିଛନ୍ତି। ହେଲା, ଏଇଠୁ ଭାବ, ମାନେ ଅଲରେଡ଼ି 108 ଆମ୍ବୁଲାନ୍ସ ଅଛି, ଇଏ ବି ଆସିଲା, ଆଉ ସିଏ ଯେଉଁ ଆମ୍ବୁଲାନ୍ସ ସବୁ କ'ଣ ହେବ ଥରେ ଚିନ୍ତା କର। ଶହ ଶହ ଆମ୍ବୁଲାନ୍ସ ଦେଖ, ଖାଲି ଦେଖୁଥାଅ, ମାନେ ଏଇଭଳିଆ କେତେ ଲାଇନ୍ ଥୁଆ ହେଇଛି, ଏଇଭଳିଆ କେତେ ଲାଇନ୍ ଥୁଆ ହେଇଛି। ଦେଖ କେତେ ବାଟ ଲାଗିଛି, ଆହୁରି ମାନେ 4-5 ଲାଇନ୍। କ'ଣ କରିବା? ହଉ ଚାଲ, ଆମେ ସେପଟକୁ ଯିବା। ଏବେ ଆମେ ଆମ କାମରେ ମାତିବା। ସବୁ ଆମରି ପଇସା, ବୁଝିଲ, ସବୁ ଆମରି ପଇସା। ଆମକୁ ମାନେ ଆମରି କତିରୁ ନେବେ, ଆମରି କାମରେ ଲଗେଇବେ, ସେ ଫେରେ ସଠିକ୍ ଭାବରେ ଆମ କାମରେ ଲାଗିବନି। ତଥାପି ଆମେ ଏମିତି ଚଳିବା। ଆଉ ପ୍ରାୟତଃ ଏବେ ଡିସେମ୍ବର ମାସ ଚାଲିଛି, ଯେଉଁ ରେଟ୍ରେ ସବୁ ଚେକିଂ ଚାଲିଛି, କେବଳ ପଲ୍ୟୁସନ୍ ଆହୁରି କେତେ କ'ଣ କରି ମାନେ ଚାଲିଛି ଏବେ, ମାନେ ବସ୍ ଫସ୍, ଟ୍ରକ୍ ହରନ, ମାନେ ଦୁନିଆ ନାଟକ ଏବେ। କ'ଣ କରିବା, ସରକାରକୁ ବଜେଟ୍ ଦରକାର, ଆଉ ସେ ବଜେଟ୍ କେଉଁମାନେ ହିଁ ଦେବେ? ଆମେ ହିଁ ଦେବା, ଆଉ କେହି ଦେଇପାରିବେନି। ଦେଖିବା ଆଉ ଚାଲ। ଭଳିଆ କିଛି ଦେଖିଲ, ଆଉ ବ୍ୟାକଗ୍ରାଉଣ୍ଡ ଟିକେ ଦେଖିଦିଅ ଆଉ ଥରେ, କେଉଁ ରକମ ଲାଗୁଛି ମୋତେ କମେଣ୍ଟରେ ଜଣାଇବ। ହେଲା, ବାକି ରହିଲା ସେପଟକୁ ଯିବା, ଆମର କାମ ହେଉଛି, ସେଗୁଡ଼ା ସବୁ ଟିକେ ତୁମମାନଙ୍କୁ ଟିକେ ଦେଖେଇଦେବା। ଆଉ ତାପରେ କାମ ଆମର ଆରମ୍ଭ ହେବ, 2ଟା 3ଟା ବାଜିଯିବ ଏଠୁ ଯାଉ ଯାଉ। ବାସ୍, ବାହାରିଗଲା ମାନେ ତ ସରିଗଲା। ଆଉ ଏଠୁ ବାହାରିଗଲା ମାନେ ସରିଗଲା, ଆଉ ଭିତରକୁ ମୁଁ ପଶିବିନି, ମୋର ଏଠି କିଛି କାମ ରହିବନି। ଯଦି କାମ ରହିବ ତାହେଲେ ମୁଁ ଆସିବି, ନହେଲେ ନାହିଁ। ଆଉ କିନ୍ତୁ ବାହାରିଗଲେ ମୋର ଏଠୁ କାମ ସରିଗଲା। ଏ ଚାଲ ସେପଟକୁ ଯିବା, କ'ଣ କାମ ହେଇଛି କ'ଣ ନାହିଁ ଦେଖିବା, ଆମ କାମ ବି ହେବ। ଭଳିଆ କିଛି ଅଛି ଷ୍ଟାଡ଼ିୟମ୍ ଭିତରଟା। ସେଠି ଅଛି ହକି ଷ୍ଟାଡ଼ିୟମ୍, ସେପଟରେ ଜିମ୍ନାଷ୍ଟିକ୍ ଅଛି, ଆମ କାମ ସେଠି ଚାଲିଛି। ଆଉ ବାକି ରହିଲା ଇଏ ପ୍ରୋଗ୍ରାମଟା କ'ଣ, ସେଟା ଟିକେ ଦେଖେଇଦେବା ତମମାନଙ୍କୁ। ଆଉ କାମ ସରିଲା ପରେ ଆମେ ସେପଟକୁ ଯିବୁ ନା, ସେପଟରେ ଗଲାବେଳେ ଭଲ ଭ୍ୟୁ ଅଛି, ତମମାନଙ୍କୁ ଦେଖେଇବି। ହେଲା ସାଙ୍ଗମାନେ, ଦେଖିନିଅ, ଲାଇଟ୍ ଟେଷ୍ଟିଂ ହେଉଛି ଏବେ ଆମର। ହେଲା, ଦେଖ, ବସ୍ ଫସ୍ ବି ଆ ଭିତରକୁ ଆଲାଉ ହେଇଯାଉଛି କ'ଣ, ଇଏ ତାଙ୍କରି ଷ୍ଟାଡ଼ିୟମ୍ ଭିତରେ ବସ୍ ସବୁ କାମରେ ଲାଗୁଛି। ଆଉ
ସାଙ୍ଗମାନେ, କ'ଣ ଖବର? ଆଉ ଭିଡ଼ିଓଟା କଣ୍ଟିନ୍ୟୁ ହେଇପାରିଲା ନା, ସେଇ କଳିଙ୍ଗ ଷ୍ଟାଡ଼ିୟମରୁ ଠପ୍ ହେଇକି ରହିଲା, କାହିଁକିନା ମୁଁ ପଳେଇ ଯାଇଥିଲି ଗୋଟେ କାମରେ। ଆଉ ଏ ଦାଢ଼ି ଯେଉଁ କଟାକଟି ହେଇଛି, ତମେ ଦେଖି ବୁଝିପାରୁଥିବ, କାହିଁକିନା ଆମର ଶାଶୁଙ୍କର ଦେହାନ୍ତ ହେଇଥିଲା, ମୁଁ ସିଆଡ଼େ ପଳେଇ ଯାଇଥିଲି, ସେଥିପାଇଁ ଆଉ ଭିଡ଼ିଓ କଣ୍ଟିନ୍ୟୁ ହେଇପାରିନଥିଲା। ଆଉ ମୁଁ ସେଦିନ ବି କାମ ସାରିକିରି ପାଖାପାଖି ରାତି 3:30 4 ଭିତରେ ମୁଁ ପଳେଇ ଆସିଥିଲି, ଘରେ ଥିଲି, ଠିକ୍ ଅଛି। ତାପରେ ତ ଆମର ତ ଯିବାର ଥିଲା, ସାଡ଼େ ପଳେଇଗଲି, ସେଥିପାଇଁ ଆଉ ତମମାନଙ୍କୁ ଆଉ କିଛି ଜଣେଇ ପାଇଲି ନା କି ଭିଡ଼ିଓ ଅପଡ଼େଟ୍ ଆସୁନି କି କିଛି ତ କାମ ହେଇପାରୁନି। ଆଉ ବର୍ତ୍ତମାନ ଆଜି ମୁଁ ଘରକୁ ଆସିଲି, ମାନେ କାଲିଠୁ ଆସିଲିଣି। ଏବେ ସକାଳ ବେଳା ଟିକେ ଛାତ ଉପରେ ଏପଟ ସେପଟ ହେଉଛି, ଆଉ ଭିଡ଼ିଓଟା ଆଣିକି କଣ୍ଟିନ୍ୟୁ ଚାଲିବ। ଏଇ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବା, ତାପରେ ଆଉ କ'ଣ ନୂଆ ପ୍ଲାନିଂ କରିବା, ଠିକ୍ ଅଛି। ଚାଲ, ଏବେ ଦିନମାନ କ'ଣ ହେବ କ'ଣ ନାହିଁ ଦେଖିବା, ଆଗକୁ ବଢ଼ିବା। ଆଉ ଚାଲ।
ବନ୍ଧୁମାନେ, ବର୍ତ୍ତମାନ ମୁଁ ଯାଉଛି ଏବେ ମାର୍କେଟକୁ, ଟିକେ ମାଛ ଫାଛ କ'ଣ ଟିକେ ଆଣିବା। ଛାତ ଉପରେ ବୁଲି ବୁଲି ଟିକେ ବୋରିଂ ଲାଗିଲା, ସେଥିପାଇଁ କପଡ଼ା ଚେଞ୍ଜ କରିଦେଇ ପଳେଇ ଆସିଲି। ଏବେ ଯାଉଛି ମାର୍କେଟକୁ, ମାଛ କ'ଣ ଟିକେ ଦେଖିବା। ତାପରେ ଆଜି ତ ବୁଧବାର ଅଛି, ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଚାଲ ଯିବା ଏବେ ମାର୍କେଟକୁ। ଆଉ ତ ଯିବା ପୂର୍ବରୁ ମୁଁ ଦେଖେଇ ଦେଉଛି, ଦେଖିନିଅ। ଏଇଟା ହେଉଛି ଗୋଟେ ନଈ ବନ୍ଧ, ଠିକ୍ ଅଛି। ମୁଁ ଏଠିକି ରେଗୁଲାର ଆସେ, କାହିଁକିନା ମୋର ଫେସବୁକ୍ରେ ପ୍ରାୟତଃ ଭିଡ଼ିଓ ଏଠି ଯେହେତୁ ଡିଷ୍ଟର୍ବାନ୍ସ କିଛି ହୁଏ ନା, ସେଥିପାଇଁ ମୁଁ ଏଠିକି ପଳେଇ ଆସେ। ଫେସବୁକ୍ରେ ଯେଉଁ ସବୁ ରିଲ୍ସ ମୁଁ ପକାଏ, ତାକୁ ଏଇଠି ଆସି ସବୁ ସୁଟ୍ କରେ, ଠିକ୍ ଅଛି। ଏଇଭଳିଆ ଜାଗା କିଛି ପୁରା ଫାଙ୍କା ଜାଗା, ଏଠି କେହି ଡିଷ୍ଟର୍ବ କରିବାକୁ ନାହାନ୍ତି। ଆରାମସେ ବନେଇବି, ଆରାମସେ। ବନ୍ଧୁମାନେ, ଦେଖିନିଅ, ମାଛ ମୁଁ ନେଇ ଆସିଥିଲି, ଭାକୁର ମାଛ ଭଜା ଚାଲିଛି ଆଉ ଭାଜୁଛନ୍ତି ଆମର।
ଆଜି ଆମର ଭାକୁର ମାଛ ଖିଆ ହେବ।
ବାଟଣ କ'ଣ ବା?
ସୋରିଷ ମସଲା, ସୋରିଷ ଭିଜେଇଛି ଆଉ ତା ଦେହରେ ଜିରା, ଲଙ୍କା। ପୁରା ଆଜି ପୁରା ଦେଶୀ ଷ୍ଟାଇଲ୍। ଆମ୍ବୁଲ ସହିତ, ପୁରା ଆମ୍ବୁଲ ପଡ଼ିବ, ତା ସାଙ୍ଗେ କୋବି, ଫୁଲକୋବି ପଡ଼ିବ। ତାର ଯୋଉ ଟେଷ୍ଟ, ସାଂଘାତିକ ଟେଷ୍ଟ।
ହଉ, ଭାଜ। ଚୋରଣୀକି ଟିକେ ଦେଖ। ବୁଲ ବୁଲ, ଆବେ ବୁଲ ବେ। ଚୋରଣୀ ଲୁଚେଇ ଖାଇଦେଲା ମାଛ। ମୁଁ ଖାଇବି ଏଇଖା। ଭଜା ତ ହେଇଗଲାଣି, ମୁଁ ଏଇଖା ଖାଇଲି। କୋବି ବି ପଡ଼ିବ ତା ଦେହରେ, ଆଉ କ'ଣ ପଡ଼ିବ?
ଆମ୍ବୁଲ।
ଆମ୍ବୁଲ, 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 ଆମ୍ବୁଲ। କୋବି ଭଜା ସରିଗଲାଣି ଆଜି କୋବି ଭଜାଟି। ଟଣନଣା ଟଣନଣା ଟଣନଣା। ଓଇ।
କହୁନ।
କୋବି ଭଜା ଖତମ।
ହଁ, ବର୍ତ୍ତମାନ କୋବି ହାଲକା ହାଲକା କରି ଭାଜିଦେଲି। ତେଲ ଦେଇଦବା।
ତେଲ ଦେଇଦବା ଆମେ କୋବି ଝୋଳରେ। କୋବି ମାଛ ଝୋଳ ଖାଇବ ଆଜି ଆମ ବିଲେଇ।
ବିଲେଇ ମୁଁ ନା ତମେ? ତମେ ତ ନେଇ ସାରିଲଣି ମାଛ ଦି ଖଣ୍ଡ।
ମୁଁ ତ ଯାହା ଖାଇଲି ତତେ ବି ଦେଲି, ତୁ କ'ଣ ଖାଇଲୁ?
ଟିକେ ଟିକେ ଦେଇ ଦେଇଛ, ଏତିକି ଟିକେ, ବେଶୀ ଦେଇ।
ଜମା କ'ଣ ଖାଇତୁ? ଜମା ଖାଇ
ମସଲା, ମସଲା, ମସଲେ ପଇଲା ମସଲେ।
କିସ କରୁଛୁ?
ଆମ୍ବୁଲ ବି ପକେଇବି। ଭାକୁର ମାଛରେ ଆମ୍ବୁଲ କୋବି ପକେଇକି ଝୋଳ। କୋବି ଆଉ ମାଛ, ସରି, ହଁ, କୋବି ଆଉ ମାଛ ବେସର ଝୋଳ।
ଝୋଳ। ବନ୍ଧୁମାନେ, ମାଛ ଝୋଳ ସରିଗଲା, ଏବେ ଖାଇବା।
ମାଛ ସବୁ ତଳେ ରହିଲା, ଏଇଠି ଦେଖେଇଦେ।
ଖାଇବା ଟାଇମ୍।
ଦେଖ ମାଛ।
ହୁଁ ହୁଁ
ଆମ୍ବୁଲ ପଡ଼ିଛି, ପୁରା ପତଳା ଝୋଳ ରଖିଛି। ଝୋଳ ବି ପୁରା ମୋଟା କରିବି। ପତଳା ଝୋଳ, ଆମ୍ବୁଲ ପକେଇଛି।
ଚାଲ।
ଖାଇବା।
ଚାଲ।